Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚାଲିଥିବ। ଆଜିର ତମର ଓଡ଼ିଆ ପେଡାଗୋଜି କ୍ଲାସ୍ରେ ଆମେ ସେକେଣ୍ଡ ପ୍ରାକ୍ଟିସ୍ ସେଟ୍କୁ ଗୋଟେ କିଛି 40-50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଅଲରେଡ଼ି ତମର ଫର୍ଷ୍ଟ ପ୍ରାକ୍ଟିସ୍ ସେଟ୍ କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ବି ଫର୍ଷ୍ଟ ପ୍ରାକ୍ଟିସ୍ ସେଟ୍ ଦେଖିନ, ସେମାନେ ଜଲ୍ଦି ଆଗ ଫର୍ଷ୍ଟ ପ୍ରାକ୍ଟିସ୍ ସେଟ୍ଟା ଦେଖିଦିଅ, ଦେନ୍ ତମର ସେକେଣ୍ଡ ପ୍ରାକ୍ଟିସ୍ ସେଟ୍ଟା କମ୍ପ୍ଲିଟ୍ କରିଦେବ। ଆଗରୁ ତମର ଯେତେ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡିସ୍କସନ୍ ହଉ କି ତମର ମ୍ୟାଥର ଟୋଟାଲି ଯେତେ ସବୁ କଣ୍ଟେଣ୍ଟ ପାର୍ଟ ଅଛି, ବୋଥ୍ ପେପର 1 ଆଉ ପେପର 2ରେ ସବୁ କ୍ଲାସେସ୍ କମ୍ପ୍ଲିଟ୍ ହେଇଯାଇଛି। ତାର ଗୋଟେ ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି। ଯେଉଁମାନେ ବି ସେ କ୍ଲାସ୍ ଗୁଡ଼ାକୁ କମ୍ପ୍ଲିଟ୍ କରିନ, ଜଲ୍ଦି ସେ କମ୍ପ୍ଲିଟ୍ କରିଦିଅ। ବହୁତ ଜଲ୍ଦି ତମର ଆଉ ଗୋଟେ ଦୁଇ ଦିନ ଭିତରେ ତମର math pedagogy both paper 1 paper 2 ପାଇଁ ବି ଡିସ୍କସନ୍ ଆମେ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ତ ଚାଲ ଡେରି ନ କରିକି ଆଜିର କ୍ୱେଶ୍ଚନ୍ ଡିସ୍କସନ୍ ଷ୍ଟାର୍ଟ କରିବା। ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଶିଶୁ ପ୍ରଥମେ କାହା ପାଖରେ ମାତୃଭାଷା ଶିକ୍ଷା ଲାଭ କରିଥାଏ? ତ ତମର ଅପସନ୍ କ'ଣ କ'ଣ ଦେଇଛି ନା ବାପା, ମାଉସୀ ଆଉ କ'ଣ ନା ମା ଆଉ ସାଙ୍ଗ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା କ୍ୱେଶ୍ଚନ୍ ନମ୍ବର 1ର option number C is the correct answer. Clear? Now moving to next question. Question number 2 କ'ଣ ଅଛି ଦେଖ। ଭାଷା ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ତ ତାର କରେକ୍ଟ ଆନ୍ସର କହିଯିବ ନା ଆମେ ଭଲସେ ପ୍ରୋନାଉନ୍ସିଏସନ କରିବା ପାଇଁ ଆମର କ'ଣ ବାଗଯନ୍ତ୍ରର ତମର ଗୁରୁତ୍ୱପୂର୍ଣ୍ଣତା ମାନଙ୍କର ସବୁଠୁ ଅଧିକ ରହିଛି। ସୋ କ୍ୱେଶ୍ଚନ ନମ୍ବର 2 ର option number B is the correct answer. Now moving to next question. Question number 6 କ'ଣ ଲେଖା ହେଇଛି ଦେଖ। ଲିଖିତ ଭାଷା କ'ଣ? ତମର ଲିଖିତ ଭାଷା କହିଲେ କ'ଣ? ଏହା ଏକ ମୌଖିକ ରୂପ ନା ଏହା ଏକ କଥିତ ରୂପ? ଅପସନ ନମ୍ବର ସି ରେ ଦେଇଛି ଏହା ଏକ ସ୍ଥାୟୀ ରୂପ, ନା ଅପସନ ନମ୍ବର ଡି ରେ ଯୋଉଟା ଦେଇଛି ଏହା ଏକ ଅସ୍ଥାୟୀ ରୂପ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ ନମ୍ବର ସି, ଏହା ଏକ ସ୍ଥାୟୀ ରୂପ। ସୋ କ୍ୱେଶ୍ଚନ ନମ୍ବର 3 ର option number C is the correct answer. Now moving to next question. Question number 4 କ'ଣ ଦେଇଛି ଦେଖ। ଛୋଟ ପିଲାଟିଏ କେଉଁଠାରୁ ଭାଷା ବିଭବ ଅଧିକ ଶିଖେ? ତ ଗୋଟେ ଛୋଟ ଛୁଆଟା ତା ପରିବାର ଟାଇମ୍ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରୁଛି, ତା ମାନେ କ'ଣ ତା ପରିବାର ଲୋକଙ୍କ ଠାରୁ ସେ ଅଧିକ ଟାଇମ୍ ମାନେ ଭାଷା ସବୁ ଯେତିକି ସବୁ ସେ ଆକ୍ୱାୟାର କରିବ। ସୋ କ୍ୱେଶ୍ଚନ ନମ୍ବର 4 ର option number C is the correct answer, ପରିବାରର ଲୋକଙ୍କ ସହ ମିଶି ଚଳୁଥିବାରୁ। କ୍ଲିୟର? ବୁଝା ପଡ଼ିଲା ସମସ୍ତଙ୍କୁ? Now moving to next question. Question number 5 କ'ଣ ଅଛି ଦେଖ। କ୍ୱେଶ୍ଚନ ନମ୍ବର 5, ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରିଥାଉ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଭାବର ଆଦାନ ପ୍ରଦାନ ପାଇଁ ଆମେ ଧ୍ୱନି ବା ସଂକେତର ବ୍ୟବହାର କରିଥାଉ। ବୁଝା ପଡ଼ିଲା ସମସ୍ତଙ୍କୁ? ସୋ କ୍ୱେଶ୍ଚନ ନମ୍ବର 2 ର option number B is the correct answer. Now moving to next question. Question number 6 କ'ଣ ଅଛି ଦେଖ। କାହା ମାଧ୍ୟମରେ ଶିଶୁ ଭଲ ଭାବରେ କ୍ରିୟା ପ୍ରତିକ୍ରିୟା କରିପାରେ? ତ ତାର କରେକ୍ଟ ଆନ୍ସର କାହା ଭାବରେ ସେ ଅଧିକ ଭଲ ଭାବରେ କରିପାରିଥାଏ? ନିଜର ମାତୃଭାଷା ମାଧ୍ୟମରେ। ସୋ କ୍ୱେଶ୍ଚନ ନମ୍ବର 6 ର option number B is the correct answer. Now moving to next question. Question number 7 କ'ଣ ଅଛି ଦେଖ। ମାତୃଭାଷା ଶିଖିବାରେ କେଉଁଟିର ଆବଶ୍ୟକତା ନାହିଁ? ମାତୃଭାଷା ଶିଖିବା ପାଇଁ କୋଉଟା ନେସେସରି ନୁହେଁ ବୋଲି ସେ ପଚାରିଛି। ଫାର୍ଷ୍ଟ ଅଛି କିଛି ଶୁଣିବା, ନେକ୍ସଟ ଅଛି କିଛି କରିବା, ଆଉ 3 ନମ୍ବର ଅପସନରେ ଅଛି କିଛି କହିବା, ଆଉ 4 ନମ୍ବର ଅପସନରେ ଅଛି କିଛି ବୁଝିବା। ତ ଦେଖ, ମାତୃଭାଷା ଶିଖିବା ପାଇଁ କୋଉଥିରେ ଟିକେ ଆବଶ୍ୟକତା କମ ଅଛି ନା କିଛି ମାନେ ଆବଶ୍ୟକତା ନାହିଁ ନା କିଛି କରିବାର ଆବଶ୍ୟକତା ନାହିଁ, କିନ୍ତୁ ସେ ଶୁଣିବାକୁ ହବ, ବୁଝିବାକୁ ହବ, କହିବାକୁ ହବ। ସୋ କ୍ୱେଶ୍ଚନ ନମ୍ବର 7 ର option number B is the correct answer. Clear? Now moving to next question. Question number 8 କ'ଣ ଅଛି ଦେଖ। ମାତୃଭାଷାରେ ସମ୍ପୂର୍ଣ୍ଣ ଦକ୍ଷ ଥିବା ବ୍ୟକ୍ତିକୁ ଆମେ କ'ଣ କହିପାରିବା? ତାକୁ ଦେଖ ଆମେ କ'ଣ କହିପାରିବା ନା ଜ୍ଞାନୀ କହିପାରିବା। ସୋ କ୍ୱେଶ୍ଚନ ନମ୍ବର 8 ର option number B is the correct answer. Clear? Now moving to next question. Question number 9, ଭାଷା କାହାକୁ ପ୍ରକାଶ କରିଥାଏ? ଭାଷା କ'ଣ ଆମର ମନର ଭାବକୁ ପ୍ରକାଶ କରିଥାଏ। ସୋ କ୍ୱେଶ୍ଚନ ନମ୍ବର 9 ର option number B is the correct answer. ଭାଷା ଭାବକୁ ପ୍ରକାଶ କରିଥାଏ। Clear? Now moving to next question. Question number 10 କ'ଣ ଅଛି ଦେଖ। ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବେ ପ୍ରକାଶ କଲେ ପିଲାର କ'ଣ ଲାଭ ହୁଏ? ତ କ'ଣ ନା ମାତୃଭାଷାକୁ ଯଦି ଆମେ ଗୋଟେ ଶିକ୍ଷାର ମାନେ ମାଧ୍ୟମ ଭାବରେ ୟୁଜ ମାନେ ବ୍ୟବହାର କରିବା ବା ଗ୍ରହଣ କରିବା, ତେବେ କ'ଣ ନା ପିଲାଟିର କ'ଣ ଲାଭ ହବ ବୋଲି ସେ ପଚାରିଛି। ତ କ୍ୱେଶ୍ଚନ ନମ୍ବର 10 ର option number C is the correct answer. କ'ଣ ନା ମାତୃଭାଷାରେ ଦକ୍ଷତା ବଢିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢିବ। କ୍ଲିୟର? ସେ ଯଦି ତାର ମାତୃଭାଷା ଲାଙ୍ଗୁଏଜ ଯୋଉଟା ବି ଥିବ, ସେଥିରେ ଯଦି ସେ ଷ୍ଟ୍ରଙ୍ଗ ହେଇଗଲା, ବାକି ସବଜେକ୍ଟ ଗୁଡ଼ାରେ ଧୀରେ ଧୀରେ ସେ ଅଟୋମେଟିକ ଷ୍ଟ୍ରଙ୍ଗ ହେଇ ହିଁ ଯିବ। କ୍ଲିୟର? ସୋ କ୍ୱେଶ୍ଚନ ନମ୍ବର 10 ର option number C is the correct answer. Now moving to next question. Question number 11 କ'ଣ ଅଛି ଦେଖ। ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ତ କ'ଣ ନା ଭାଷା ମାଧ୍ୟମରେ ଲୋକମାନେ କ'ଣ ନିଜର କ'ଣ ନା ପରସ୍ପର ଆମେ ଯୋଉଟା ଭାବଧାରା ଥାଏ, ଆମେ ତାକୁ ବିନିମୟ କରିଥାଉ। ସୋ କ୍ୱେଶ୍ଚନ ନମ୍ବର 11 ର option number A is the correct answer. ଭାଷା ମାଧ୍ୟମରେ ଲୋକମାନେ ପରସ୍ପର ଭାବଧାରାର ବିନିମୟ କରିଥାନ୍ତି। Clear? Now moving to next question. Question number 12. ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏ କଥା କିଏ କହିଥିଲେ? ଏଇଟା ତମର କାଲି ତମର ପ୍ରିଭିୟସ ଯୋଉଟା କ୍ଲାସ ଥିଲା, ସେଥିରେ ବି ଡିସ୍କସନ ହେଇଥିଲା। ଏଟାକୁ କିଏ କହିଥିଲେ ନା ଗଙ୍ଗାଧର ମେହେର। ସୋ କ୍ୱେଶ୍ଚନ ନମ୍ବର 12 ର option number D is the correct answer. Now moving to next question. Question number 13. କିଏ ମାତୃଭାଷାକୁ ଆମର କ୍ରିଏଟିଭ ପାୱାର ବୋଲି କହିଥିଲେ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 13 ର option number B is the correct answer. Clear? Now moving to next question. Question number 14. ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ସମ୍ଭବ ହୁଏ? ତ କ'ଣ ନା ପ୍ରାଥମିକ ମାନେ ଛୁଆଙ୍କ କ୍ଷେତ୍ରରେ, ତ ସେଟା କ'ଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 14 ର option number C is the correct answer. ଆନୁଷ୍ଠାନିକ ଶିକ୍ଷା ଆରମ୍ଭ ମାନେ କ'ଣ କହୁଛି, କଣ ଲେଖା ହେଇଛି ଦେଖ। ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ତ କଣ ନା ଭାଷା ଉପରେ କୋଉ ଶିକ୍ଷାଟା ଆମର ଆରମ୍ଭ ହୋଇଥାଏ ନା ଆନୁଷ୍ଠାନିକ ଶିକ୍ଷା। ସୋ କ୍ୱେଶ୍ଚନ ନମ୍ବର 14 ର option number C is the correct answer. Clear? Now moving to next question. Question number 15 କଣ ଅଛି? ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଯେତେବେଳେ ଆମେ ହାୟର ମାନେ ହାୟର ସେକେଣ୍ଡ ପ୍ରାଇମେରୀ ସ୍କୁଲକୁ ପହଞ୍ଚିବା, ସେତେବେଳେ ଆମର କୋଉ ଦିଗରେ, ଭାଷାର କୋଉ ଦିଗରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ? ସୋ କ୍ୱେଶ୍ଚନ ନମ୍ବର କଣ? ପଠନ ଆଉ ଲିଖନ ଉପରେ। ସୋ କ୍ୱେଶ୍ଚନ ନମ୍ବର 15 ର option number D is the correct answer. Clear? Now moving to next question. Question number 16 କଣ ଅଛି ଦେଖ। ମାତୃଭାଷାର ବିକାଶ ହେଲେ ପିଲାର କଣ ଉନ୍ନତି ହୁଏ? ଯଦି ମାତୃଭାଷାର ବିକାଶ ହୁଏ, ତେବେ କଣ ନା ପିଲାର ସର୍ବାଙ୍ଗୀନ ଉନ୍ନତି ହୁଏ। ସୋ କ୍ୱେଶ୍ଚନ ନମ୍ବର 16 ର option number B is the correct answer. Clear? Now moving to next question. Question number 17 କଣ ଲେଖା ହେଇଛି ଦେଖ। କେଉଁଟି ଭାଷାର ବିଭାଗ ନୁହେଁ? ତ କଣ ନା ଗଣିତ କଷା ଭାଷାର ଆମର ବିଭାଗରେ ଯାଉନି। ସୋ କ୍ୱେଶ୍ଚନ ନମ୍ବର 17 ର option number D is the correct answer. Now moving to next question. କଣ ଅଛି ଦେଖ। କ୍ୱେଶ୍ଚନ ନମ୍ବର 18. ମାତୃଭାଷା କାହାର ସମ୍ପର୍କକୁ ଦୃଢୀଭୂତ କରାଇଥାଏ? ତ କଣ ନା ମାତୃଭାଷା ଯିଏ କହୁଛି ଆଉ ଯିଏ ଶୁଣୁଛି, ତାଙ୍କ ମଧ୍ୟରେ ଯେହେତୁ ଭାବର ବିନିମୟ ଭଲ ଭାବରେ ହଉଛି, ତେଣୁ କଣ ନା ତାଙ୍କ ମଧ୍ୟରେ ସମ୍ପର୍କକୁ ସେ ଦୃଢୀଭୂତ କରାଇଥାଏ। ସୋ କ୍ୱେଶ୍ଚନ ନମ୍ବର 18 ର option number B is the correct answer. ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ସେ କଣ ନା ଦୃଢୀଭୂତ କରାଏ। Clear? Now moving to next question. Question number 19 କଣ ଅଛି ଦେଖ। ପିଲାମାନଙ୍କର ଭିତରୁ ଜନ୍ମରୁ ଅନ୍ତର୍ନିହିତ ଭାବରେ କଣ ଥାଏ? ତ କଣ ନା ପିଲାମାନଙ୍କ ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବରେ ଭାଷା ଜ୍ଞାନ ଥାଏ। ସୋ କ୍ୱେଶ୍ଚନ ନମ୍ବର 19 ର option number C is the correct answer. Clear? Now moving to next question. Question number 20 କଣ ଅଛି ଦେଖ। ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଭାଷାର କେଉଁ ଦକ୍ଷତା ଉପରେ ଦକ୍ଷତା ଥାଏ? ତ କଣ ନା ଭାଷାର କୋଉ କୋଉ ଦକ୍ଷତା ଉପରେ ଦକ୍ଷତା ଥାଏ? ସୋ କ୍ୱେଶ୍ଚନ ନମ୍ବର 20 ର option number C is the correct answer. ଶୁଣିବା ଆଉ କହିବା ଉପରେ ସେମାନେ ବିଦ୍ୟାଳୟକୁ ଆସିବା ଆଗରୁ କଣ ନା ତାଙ୍କର ଦକ୍ଷତା ଥାଏ। ସୋ କ୍ୱେଶ୍ଚନ ନମ୍ବର 20 ର option number C is the correct answer. Clear? Now moving to next question. Question number 21 କଣ ଲେଖା ହେଇଛି ଦେଖ। ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତାର ବିକାଶ କରିବ? ତ କଣ ନା ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏଥିରୁ ଆମର ଭାଷାର କୋଉ ଦକ୍ଷତାର ବିକାଶ ହେଇଯିବ? କ୍ୱେଶ୍ଚନ ନମ୍ବର 21 ର option number B is the correct answer. କଣ ନା ଶ୍ରବଣ କଥନ ଦକ୍ଷତାର ବିକାଶ ଘଟିଥାଏ। ସୋ କ୍ୱେଶ୍ଚନ ନମ୍ବର 21 ର option number B is the correct answer. Clear? Now moving to next question. Question number 22. କେଉଁ ଉକ୍ତିଟି ଠିକ ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 22 ର option number C is the correct answer. ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କର ବୁଝିବାରେ ଅସୁବିଧା ରହେ ନାହିଁ। ଯଦି ଆମେ ତାଙ୍କୁ ତାଙ୍କର ମଦର ଟଙ୍ଗ ଲାଙ୍ଗୁଏଜରେ କୋଉ ବି ସବଜେକ୍ଟକୁ ବୁଝେଇବା, ତେବେ କଣ ନା ସେମାନେ ଭଲସେ ବୁଝିପାରିଥାନ୍ତି। ସେଥିପାଇଁ କ୍ୱେଶ୍ଚନ ନମ୍ବର 22 ର option number C is the correct answer. Clear? Now moving to next question. Next question କଣ ଅଛି ଦେଖ, NCF 5 ମାନେ 2005 କଣ ବୋଲି ସେ ପଚାରିଛି। ତ କଣ ନା ଏଇଟା ଗୋଟେ କଣ କେନ୍ଦ୍ର ସରକାରଙ୍କର ତରଫରୁ ପ୍ରସ୍ତୁତ କରାଯାଇଥିବା ଗୋଟେ ପାଠ୍ୟଖସଡ଼ାର ନାମ। ସୋ କ୍ୱେଶ୍ଚନ ନମ୍ବର 23 ର option number B is the correct answer. Clear? Now moving to next question. Question number 24. ଭାଷାର ଚାରି ଗୋଟି ମୁଖ୍ୟ ଦକ୍ଷତା କଣ? ଏଇଟା ସେ ପ୍ରିଭିୟସ କ୍ଲାସରେ ମୁଁ କହିଥିଲି କଣ LSRW କଣ ନା, ତ ସେଥିରୁ କଣ ହେଇଗଲା, ସେଇଭଳି ଇଂଲିଶରେ ଯୋଉଟା ଓଡ଼ିଆରେ ବି ସେଇଟା ଏକ୍ଜାକ୍ଟଲି ସେଇଟା ହିଁ ଅଛି, ବସ୍ ସେଥିରେ ତମର ଇଂଲିଶରେ ଅଛି, ଏଥିରେ ତମର ଓଡ଼ିଆରେ ଅଛି। ଆଉ ନହେଲେ ଏମିତି ନାହିଁ ଯେ ଇଂଲିଶରେ ଗୋଟେ ତାର ଅଲଗା ପେଡାଗୋଜି ହେଇଗଲା, ଓଡ଼ିଆରେ ତାର ଅଲଗା ପେଡାଗୋଜି ହେଇଗଲା। କ୍ଲିୟର? ସୋ କ୍ୱେଶ୍ଚନ ନମ୍ବର 22 ର option number D is the correct answer. ଶ୍ରବଣ, କଥନ, ପଠନ ଆଉ କଣ ନା ଲିଖନ। ଠିକ ଅଛି। Now moving to next question. Question number 25 କଣ ଅଛି ଦେଖ, କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? କୋଉଟା ତମର ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। ଦେଖ, ଏଇଭଳିଆ ୱାର୍ଡ ଗୁଡାକୁ ମୁଁ ବାରମ୍ବାର କହିଛି, ଭଲସେ ମାର୍କ କରିକି କରିବ। ସୋ କ୍ୱେଶ୍ଚନ ନମ୍ବର 25 ର option number B is the correct answer. କଣ ନା ଚିତ୍ର କରିବାର ଧାରା ସହ ପରିଚିତ କରାଇବା, ଏଇଟା କଣ ନା ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। Now moving to next question. Question number 25 କଣ ଅଛି ଦେଖ, ଭାଷାର କେତୋଟି ଦକ୍ଷତା ଅଛି? ଭାଷାର ଆମର ସମୁଦାୟ କେତୋଟି ଦକ୍ଷତା ଅଛି ନା ତମର 9ଟି ଦକ୍ଷତା ଅଛି। ସୋ କ୍ୱେଶ୍ଚନ ନମ୍ବର 26 ର option number B is the correct answer. Now moving to next question. Question number 27 କଣ ଅଛି ଦେଖ, କେଉଁଥିରେ ଭାବ ଆଦାନ ପ୍ରଦାନ କରାଯାଇଥାଏ? ତ ତମର କଣ ନା ଭାଷାରେ ଆମେ ଆମର କଣ ନା ଭାବକୁ ଆଦାନ ପ୍ରଦାନ କରିଥାଉ। ସୋ କ୍ୱେଶ୍ଚନ ନମ୍ବର 27 ର option number C is the correct answer. Clear? ଦେଖ ଟିକେ ଜଷ୍ଟ ଓକେ, ହଁ, କ୍ୱେଶ୍ଚନ ନମ୍ବର 27 ର option number C is the correct answer. Now moving to next question. Question number 28 କଣ ଅଛି ଦେଖ, କଣ ଅଛି? ସାଧାରଣତଃ ଭାଷାର କେତୋଟି ରୂପ ଅଛି? ସାଧାରଣତଃ ଭାଷାର କେତୋଟି ରୂପ ଅଛି ନା ଦିଟି ରୂପ, ଗୋଟେ ହେଲା ତମର ଲିଖିତ ରୂପ ଆଉ ଗୋଟେ ହେଇଗଲା ତମର ମୌଖିକ ରୂପ। ସୋ କ୍ୱେଶ୍ଚନ ନମ୍ବର 28 ର option number C is the correct answer. Now moving to next question. Question number 29 କଣ ଲେଖା ହେଇଛି ଦେଖ, କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? ଭାଷା ଶିକ୍ଷାର ନିୟମ କୋଉଟା ଅଟେ ନା ଭାଷାର ସାମଗ୍ରିକ ଭାବରେ ଶିଖା ଯାଇଥାଏ। ସୋ କ୍ୱେଶ୍ଚନ ନମ୍ବର 29 ର option number D is the correct answer. Clear? Now moving to next question. Question number 13 କଣ ଲେଖା ହେଇଛି ଦେଖ, କେଉଁଟି NCF 2005 କହିଛି? NCF 2005 accordingly କୋଉଟା ରାଇଟ୍ ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ? କ୍ୱେଶ୍ଚନ ନମ୍ବର 13 ରେ 30 ର option number C is the correct answer. କଣ ନା ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନୁହେଁ। ଆମର ଯୋଉ ଭାଷା ଶିକ୍ଷାଟା କେବଳ ପାଠ ମଧ୍ୟରେ ଲିମିଟେଡ, ଏଇଟା କେବେ ବି ନୁହେଁ, ଲିମିଟେଡ ନୁହେଁ ବୋଲି କଣ ନା NCF କହିଛି। Clear? Now moving to next question. Question number 30 କଣ ଅଛି ଦେଖ, କାହାକୁ ଆଦି ଭାଷା କୁହାଯାଇଥାଏ? ତମର ପାଲି ନା ଓଡ଼ିଆ ନା ସଂସ୍କୃତ ନା ହିନ୍ଦୀ? ତ ତମର କଣ ନା ସଂସ୍କୃତ ଭାଷାକୁ ଆଦି ଭାଷା ବୋଲି କୁହାଯାଇଥାଏ। ସୋ କ୍ୱେଶ୍ଚନ ନମ୍ବର 31 ର option number C is the correct answer. Clear? Now moving to next question. Question number 32. ଉଚ୍ଚ ପ୍ରାଥମିକ ସ୍ତରରେ କେଉଁ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି ସେ। କ୍ୱେଶ୍ଚନ ନମ୍ବର 22। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ଶ୍ରବଣ ଆଉ କଥନର ବିକାଶ। ତ ଏଇଟା କଣ ତମର ପ୍ରାଥମିକ ସ୍ତରରେ ୟା ପ୍ରତି ଅଧିକ ଏମ୍ଫାସିସ୍ ଦେଇଥାଏ, କିନ୍ତୁ ଯେତେବେଳେ ଆମେ ଉଚ୍ଚ ପ୍ରାଥମିକ ସ୍ତରକୁ ପଳେଇଥାଉ ସେତେବେଳେ ଏଇଟା ଆମର କଣ ନା ଅଧିକ ଏମ୍ଫାସିସ୍ ଦିଆଯାଏ ନାହିଁ। ସୋ କ୍ୱେଶ୍ଚନ ନମ୍ବର 32 ର option number D is the correct answer. Clear? Now moving to next question. Question number 33 କଣ ଲେଖା ହେଇଛି ଦେଖ, କେଉଁଟିକୁ ମାତୃଭାଷା କୁହାଯାଇଥାଏ? ମାତୃଭାଷା ଆମେ କାହାକୁ କହିଥାଉ ନା ଯୋଉଟା ଆମେ ମାନେ ଘରେ ବ୍ୟବହାର କରିଥାଉ। ସୋ କ୍ୱେଶ୍ଚନ ନମ୍ବର 33 ର option number C is the correct answer. କଣ ନା ଘରେ ବ୍ୟବହାର କରାଯାଉଥିବା ଭାଷା। Clear? Now moving to next question. Question number 34 କଣ ଲେଖା ହେଇଛି ଦେଖ। କେଉଁଟି ଭାଷାର ବିଭାଗ ନୁହେଁ ବୋଲି ପଚାରିଛି ସିଏ। ଗଦ୍ୟ, ପଦ୍ୟ ନା ବ୍ୟାକରଣର ପରୀକ୍ଷଣ? ତ ଦେଖ, ଗଦ୍ୟ, ପଦ୍ୟ, ବ୍ୟାକରଣ ଏଗୁଡ଼ା କଣ ତମର ଭାଷାର ଗୋଟେ ଗୋଟେ ବିଭାଗରେ ଯାଉଛି, କିନ୍ତୁ ପରୀକ୍ଷଣ ଭାଷାର ବିଭାଗ ନୁହେଁ। ସୋ କ୍ୱେଶ୍ଚନ ନମ୍ବର 34 ର option number B is the correct answer. Clear? Now moving to next question. Question number 35 କଣ ଲେଖା ହେଇଛି ଦେଖ। ଧାରଣାର ବୋଧଗମ୍ୟତା କହିଲେ ଆପଣ କଣ ବୁଝନ୍ତି? ତ କଣ ନା ଧାରଣାର ବୋଧଗମ୍ୟତା କହିଲେ କଣ? କ୍ୱେଶ୍ଚନ ନମ୍ବର 35 କଣ ନା ବୋଧଗମ୍ୟ କରିବା ମାନେ କଣ? ସେଇ ଜିନିଷଟାକୁ ତାକୁ ଇନଡେପ୍ଥରେ ବୁଝିବା, ସେଇଟା ହିଁ ପଚାରିଛି ତମମାନଙ୍କୁ। ବୋଧଗମ୍ୟତା କହିବା ମାନେ ତମର କଣ? ଶୁଣିବା, ବୁଝିବା, କହିବା ନା ଲେଖିବା? ତ ବୋଧଗମ୍ୟ ମାନେ କଣ? ବୁଝିବା। ସୋ କ୍ୱେଶ୍ଚନ ନମ୍ବର 35 ର option number C is the correct answer. Clear? Now moving to next question. 36 କଣ ଲେଖା ହେଇଛି ଦେଖ। କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? କୋଉଟା ତମର ଶ୍ରବଣ ଦକ୍ଷତାର ଗୋଟେ କାର୍ଯ୍ୟ ବୋଲି ସେ ପଚାରିଛି। ତ ଦେଖ କଣ ନା ହସ୍ତାକ୍ଷର ଲେଖିବା, ନା ବଡ ପାଟିରେ ପାଠ ପଢିବା, ନା ବହି ଦେଖି ଲେଖିବା, ନା ତମର କଣ ନା ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। ତ ତାର କରେକ୍ଟ ଆନ୍ସରଟା କଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 36 ର option number D is the correct answer. କଣ? ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। ତ ଏଇଟା ନୁହେଁ ଆମେ ଜାଣିପାରିବା ଯେ ସେ କେତେ ଆଟେଣ୍ଟିଭଲି ସେ ଜିନିଷଟାକୁ ଇନଡେପ୍ଥରେ ଶୁଣିଛି। କ୍ଲିୟର? ତ ସେଥିରୁ ଆମର କଣ ମାନେ ଯୋଉ ଶ୍ରବଣ ଦକ୍ଷତାର କଣ ନା ଏଇଟା ଗୋଟେ କାମ ଅଟେ। ଠିକ ଅଛି। Now moving to next question. Question number 37 କଣ ଅଛି ଦେଖ। ପିଲାଙ୍କର ଭାଷା ଶିକ୍ଷଣ ପୂର୍ବରୁ ଆମେ ଶିକ୍ଷକ ହିସାବରେ କଣ ଜାଣିବା ଉଚିତ? ତ କଣ ନା ଗୋଟେ ଶିକ୍ଷକ ଆମେ ପଢଉଛୁ, ତ ତାର ମାତୃଭାଷା କଣ, ତାକୁ କେତୋଟି ଭାଷା ବିଷୟରେ ନଲେଜ ଅଛି, ସେଗୁଡାକୁ ଆମେ ସେ ଜାଣିବା ଉଚିତ। କ୍ଲିୟର? ତ କ୍ୱେଶ୍ଚନ ନମ୍ବର 37 ର option number A is the correct answer. କେତୋଟି ଭାଷା କହୁଛି ସେ ବିଷୟରେ ଆମର କଣ ନା ଜାଣିବା ଉଚିତ। Now moving to next question. Question number 38 କଣ ଲେଖା ହେଇଛି ଦେଖ। କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ କରାଯାଇ ପାରିବ? ଭାଷା ଶିକ୍ଷଣ ଡେସ୍ ପରିସ୍ଥିତିରେ ହେବା ଉଚିତ। ଭାଷା ଶିକ୍ଷଣ ସବୁବେଳେ କଣ ତମର ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ହବା ଉଚିତ। ସୋ କ୍ୱେଶ୍ଚନ ନମ୍ବର 38 ର option number B is the correct answer. Now moving to next question. Question number 39. ଟିକେ ବ୍ଲର ହେଇଯାଇଛି କ୍ୱେଶ୍ଚନଟା, ମୁଁ ତମମାନଙ୍କ ପାଇଁ ପଢି ଦଉଛି, ସମସ୍ତେ ସେଥିରୁ ଆନ୍ସର ବି କହିଦେବି। କଣ ଲେଖା ହେଇଛି ଦେଖ। କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ତ କଣ ନା ଯଦି ଆମେ ତ କଣ ନା କାହା ଉପରେ, ଅପସନ କଣ କଣ ଦେଇଛି ନା ଦୁର୍ବଳତା ଉପରେ, ନା ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ, ନା ସବଳତା ଉପରେ, ନା ଖାଲି ବ୍ୟାକରଣ ଶିଖିବା ଉପରେ। ଏଇ ଦିଟା ଅପସନ ତ ବିଲକୁଲ ବି ହବନି। କେବଳ ସବଳତା ଉପରେ ଆଉ କଣ ସିର୍ଫ ବ୍ୟାକରଣ ଉପରେ ଦବାଟା ହବନି। ସୋ କ୍ୱେଶ୍ଚନ ନମ୍ବର 36 ର କଣ ନା ଶବ୍ଦର ଯୋଉ କଠନ ମାନେ ଶବ୍ଦ ଗୁଡ଼ିକ ଅଛି ସେଗୁଡାକୁ ଦୂର କରିବାରେ କଣ ନା ଭାଷା ଶିକ୍ଷାର ସ୍ୱାଭାବିକ ହୋଇଥାଏ। ଠିକ ଅଛି। ସୋ କ୍ୱେଶ୍ଚନ ନମ୍ବର 39 ର option number B is the correct answer. ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ। ବୁଝା ପଡ଼ିଲା ସମସ୍ତଙ୍କୁ? Now moving to next question. Question number 40 କଣ ଅଛି ଦେଖ। କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ପିଲାମାନଙ୍କର ପାଇଁ କଥନ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ, ସରି, ବିକାଶ ପାଇଁ କାର୍ଯ୍ୟ ଅଟେ? ଆଉ ଥରେ କ୍ୱେଶ୍ଚନ ପଢି ଦଉଛି ଦେଖ। କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ପିଲାଙ୍କ ପାଇଁ କଥନ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ? ତ ଅପସନ କଣ କଣ ଦେଇଛି? ଅପସନ ଦେଇଛି ତମର ବହି ଦେଖି ଲେଖିବା, ଅପସନ ବି ରେ ଦେଇଛି ଶିକ୍ଷକ ଡାକୁଥିବା କଥା ଶୁଣି ଲେଖିବା, ନା ଅପସନ ସି ରେ ଦେଇଛି କହିଲା ବେଳେ ଅନର୍ଗଳ ଭାବରେ ପୂର୍ବ ପର ସଂହତି ରକ୍ଷା କରିବା, ନା ଅପସନ ନମ୍ବର ଡି ରେ ତମର ଦେଇଛି କଣ ନା ବହିକୁ ବଡ ପାଟିରେ ପଢିବା। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 40 ର option number C is the correct answer. Clear? Now moving to next question. Question number 41 କଣ ଲେଖା ହେଇଛି ଦେଖ। ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ?
ତ କ'ଣ ନା ପଠନ କ'ଣ ପାଇଁ ଆମ ପାଇଁ ନେସେସରି ହେଇଥାଏ? ତ କ'ଣ ନା ପଢିବା ଦ୍ୱାରା ଆମର କ'ଣ ଜ୍ଞାନର ବୃଦ୍ଧି ହେଇଥାଏ, ସେଥି ଯୋଗୁରୁ ଆମର ପଠନ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ସୋ କ୍ୱେଶ୍ଚନ ନମ୍ବର 41ର option number A is the correct answer, ଜ୍ଞାନ ବୃଦ୍ଧି ପାଇଁ। ଠିକ ଅଛି। Now moving to next question, question number 46 କ'ଣ ଲେଖା ହେଇଛି ଦେଖ, ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ତ କ'ଣ ନା ଯଦି ଆମେ ସେଲ୍ଫ ଷ୍ଟଡି ପାଇଁ ଦେବା, ନିଜେ ଶିଖିବେ ସେମାନେ, ତା ଦ୍ୱାରା ପିଲାର କ'ଣ ବିକାଶ ହୋଇଥାଏ? ସେ କ'ଣ ନା ଦୁର୍ବଳ ହୋଇଯାଇଥାଏ, ନା ଆତ୍ମନିର୍ଭରଶୀଳ ହୋଇଥାଏ, ନା ପର ଉପରେ ନିର୍ଭରଶୀଳ ହୋଇଥାଏ, ନା ଭାଷା ଜ୍ଞାନ ଧୀରେ ଧୀରେ କମି ଯାଇଥାଏ? ତ କ'ଣ ନା ଦେଖ, ସେ ନିଜେ ଶିଖୁଛି, ତାମାନେ କ'ଣ ସେ ଇଣ୍ଡିପେଣ୍ଡେଣ୍ଟଲି କରୁଛି ଗୋଟେ କାମଟାକୁ, ତାପରେ କ'ଣ ନା ତାର ଆତ୍ମନିର୍ଭରଶୀଳ ହବ, ସେ ନିଜ କାମକୁ ନିଜେ ମାନେ ସବୁ କରିପାରିବ। ସୋ କ୍ୱେଶ୍ଚନ ନମ୍ବର 42ର option number B is the correct answer. Clear? Now moving to next question. Question number 43 କ'ଣ ଅଛି ଦେଖ, ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ଶବ୍ଦଟି ଆବଶ୍ୟକ? ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ ଡେସ୍ ଭାବରେ ଆବଦ୍ଧ ହୋଇଥାଏ। ସୋ କ୍ୱେଶ୍ଚନ ନମ୍ବର 43ର option number C is the correct answer. କ'ଣ ନା ଶୃଙ୍ଖଳିତ ଭାବରେ ଆବଦ୍ଧ ହୋଇଥାଏ। କ୍ୱେଶ୍ଚନ ନମ୍ବର 43ର କୋଉଟା କରେକ୍ଟ ଅପସନ ହେଇଯିବ ନା ତମର option number C. Clear? Now moving to next question. Question number 44 କ'ଣ ଅଛି ଦେଖ, ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାରର ବୃଦ୍ଧି ପାଇଁ କେଉଁ କାର୍ଯ୍ୟଟି କରାଯାଇଥାଏ? ତମର ତର୍କ କରିବା, ନା ଶବ୍ଦ ତାଲିକା, ନା ବହି ଦେଖି ଲେଖିବା, ନା ବକ୍ତା ଦେବା? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା କ'ଣ ନା ଆମର ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇବା ପାଇଁ କ'ଣ ନା ମାନେ ଶବ୍ଦ ତାଲିକା ପ୍ରସ୍ତୁତ କରିବା ପାଇଁ କୁହାଯାଇଥାଏ। ସୋ କ୍ୱେଶ୍ଚନ ନମ୍ବର 44ର option number C is the correct answer. Clear? Now moving to next question. Question number 46 କ'ଣ ଅଛି ଦେଖ, ଶିଶୁଟିଏ ଜନ୍ମ ନେବା ପରେ ପରେ ତାର କେଉଁ କେଉଁ କାମଟି ଆରମ୍ଭ ହୋଇଥାଏ? ତ କ'ଣ ନା ଗୋଟେ ଶିଶୁଟି ଯେତେବେଳେ ଜନ୍ମ ନେଲା, ତ ତାର କୋଉ କାମଟି ଆରମ୍ଭ ହୋଇଯାଇଥାଏ ନା ଶୁଣିବା କାମ। ସୋ କ୍ୱେଶ୍ଚନ ନମ୍ବର 46ର option number D is the correct answer. ସେ ତ ମାନେ ଜନ୍ମ ହଉ ନେଲା ପରେ ପରେ ହିଁ ପଢିବା କାମ ଷ୍ଟାର୍ଟ କରିନଥାଏ, କି ବୁଝିବା କାମ ଷ୍ଟାର୍ଟ କରିନଥାଏ, କି କହିବା କାମ ବି ଷ୍ଟାର୍ଟ କରିନଥାଏ। ତେଣୁ କ'ଣ ସେ ଓନ୍ଲି ଶୁଣିଥାଏ ହିଁ। ତ କ୍ୱେଶ୍ଚନ ନମ୍ବର 46ର option number D is the correct answer. Clear? Now moving to next question. ସେଇଟା ଲେଖା ହେଇଛି ଦେଖ, ସ୍ୱଶିକ୍ଷଣ କାହାକୁ କୁହାଯାଇଥାଏ? ସେଇ ଟାଇପର କ୍ୱେଶ୍ଚନଟା, ବାସ୍ ୟାକୁ ଟିକେ ବୁଲେଇକି ଦେଇଦେଇଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଦେଖ କ'ଣ ଅଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାହାଯ୍ୟରେ ଶିଖିବା, ଏଟା ତ ସ୍ୱଶିକ୍ଷଣ ହେଲାଣି। ନେକ୍ସଟ କ'ଣ ଅଛି ଦେଖ, ପାଠ୍ୟ ପୁସ୍ତକରେ ପଢି ବୁଝି ଶିଖିବା, ଏଇଟା ବି ତମର ସ୍ୱଶିକ୍ଷଣ ହେଲାଣି। କ'ଣ ଅଛି ଦେଖ, କୌଣସି ବିଷୟକୁ ନିଜେ ନିଜେ ଘୋଷି ମନେ ରଖିବା, ଏଇଟା ବି ତମର ସ୍ୱଶିକ୍ଷଣ ହେଲାଣି। କିନ୍ତୁ ତମର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା, ଗୋଟେ ଜିନିଷଟାକୁ ୱିଦାଉଟ୍ ଟିଚରଙ୍କର ହେଲ୍ପରେ ଆମେ ତାକୁ ନିଜେ ଶିଖିବା ଆଉ ତାକୁ ଯଦି ଆମେ ନିଜେ ପ୍ରୟୋଗ କରିବା, ସେଇଟାକୁ ତମର କ'ଣ କୁହାଯାଇଥାଏ? ସ୍ୱଶିକ୍ଷଣ। ସୋ କ୍ୱେଶ୍ଚନ ନମ୍ବର 46ର option number D is the correct answer. Clear? Now moving to next question. Question number 48 କ'ଣ ଅଛି ଦେଖ, କେଉଁ ଶ୍ରେଣୀରେ ଭାଷା, ଗଣିତ ଓ ପରିବେଶର ସମନ୍ୱିତ ପୁସ୍ତକ ଅଛି? ତ ତମର ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ପ୍ରଥମ ଶ୍ରେଣୀରେ। ମାନେ ସବୁ ଚାପ୍ଟର ତାଙ୍କର ଅଲଗା ଅଲଗା ନଥାଏ, ଗୋଟେ ଚାପ୍ଟର ଗୋଟେ ଜିନିଷ ଗୋଟେ ମାନେ ବୁକ୍ରେ ହିଁ ତାଙ୍କର କ'ଣ ନା ସବୁ ଜିନିଷ ସମନ୍ୱିତ ଭାବରେ ରହିଥାଏ। ତ କ୍ୱେଶ୍ଚନ ନମ୍ବର 48ର option number A is the correct answer, ପ୍ରଥମ ଶ୍ରେଣୀରେ। କ୍ଲିୟର? ଏଇଠି ତମର ଆଜି ପ୍ରାକ୍ଟିସ ନମ୍ବର ସେଟ୍ ନମ୍ବର 2ରେ ଏତିକି ହିଁ କ୍ୱେଶ୍ଚିନ୍ସ ଥିଲା। ୟାର ତମର ଡିଟେଲ କ୍ୱେଶ୍ଚିନ୍ସ ପିଡିଏଫଟା, ଏଇ ଯୋଉ ଆଜି ଯୋଉ କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ କଲୁ ୱିଥ୍ ଆନ୍ସର, ମୁଁ ସବୁ ପିଡିଏଫ ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦିଏ, ଏଇଟା ବି ଅପଲୋଡ କରିଦେବି। ଟେଲିଗ୍ରାମ ଗ୍ରୁପର ଲିଙ୍କ ତମେମାନେ ଡେସ୍କ୍ରିପସନରେ ପାଇଯିବ। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଲାଇକଟି ମଧ୍ୟ କରିବ। Thanks for watching the video.